ଆରପି ଏଜୁକେସନ୍। ସମସ୍ତଙ୍କୁ ଜୟ ଜଗନ୍ନାଥ। ପିଲାମାନେ, ଆମେ ପୂର୍ବ ତିନୋଟି ସେଟ୍ର ସମସ୍ତ MCQ discussion କରିସାରିଛେ। ଏବେ ଆମେ ଡିସ୍କସନ୍ କରିବା ଆଜିର ସେଟ୍ ଏ ଏଫ୍ଏଲ୍ଓର ସମସ୍ତ MCQ କୋଶ୍ଚିନ୍ର ଆନ୍ସର୍। ତ ପିଲାମାନେ, ଆନ୍ସର୍ ଦେଖି ସାରିଲା ପରେ କମେଣ୍ଟ କରିବାକୁ ଭୁଲିବନି କାହାର କେତେ ରେଜଲ୍ଟ ରହୁଛି। ସେଟ୍ ଏର ପ୍ରଥମ ପ୍ରଶ୍ନ, ବିଦେଶୀ ମାଧ୍ୟମର ଅପ୍ରାକୃତିକ ପ୍ରାଚୀରକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରୟାସ କରିଥିଲେ? ନା ପିଲାମାନେ, ଆନ୍ସର୍ ଆମର ହେଇଯିବ ଗାନ୍ଧିଜୀ ପ୍ରୟାସ କରିଥିଲେ। 2, ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିଙ୍କୁ କେବେ କ'ଣ କୁହାଯାଇପାରେ ନା? କ'ଣ କୁହାଯାଇପାରେ ନା? ତାଙ୍କୁ କେବେ ଦେଶଭକ୍ତ କୁହାଯାଇପାରେ ନା। Option D answer. 3, କବି ରାଧାନାଥ କାହାକୁ ଉଲ୍ଲାସର ଆତ୍ମା ପରି ମନେ କରିଛନ୍ତି? କାହାକୁ ନା ଅପସନ୍ ବି ଗୀତତାନକୁ। 4, ମଙ୍ଗଳେ ଅଇଲା ଉଷା ପଦ୍ୟ କେଉଁ କାବ୍ୟରୁ ଆସିଅଛି? ନା ଏହି ପଦ୍ୟଟି ତପସ୍ୱିନୀ କାବ୍ୟରୁ ଆସିଅଛି। 5, ବାକ୍ୟ କାହାକୁ ପ୍ରକାଶ କରିଥାଏ? ପିଲାମାନେ, ବାକ୍ୟ ମନର ଭାବକୁ ପ୍ରକାଶ କରେ। Option C answer. 6 number, ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦଗୁଡ଼ିକୁ କାହିଁକି ଅପେକ୍ଷା କରିଥାଏ? ପିଲାମାନେ, ଉତ୍ତର ହେଇଯିବ ଡି ଅର୍ଥବୋଧକତା ପାଇଁ। 7, କେଉଁଠି ହଜିଛି ଖୋଜି ଦେ ମୋର ଡ୍ୟାସ୍ର ଚାବିକାଠି? ନା ଆନ୍ସର୍ ହେଇଯିବ ଚେତନାର ଚାବିକାଠି। ଅପସନ୍ ସି ଉତ୍ତର। 8 ନମ୍ବର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟରେ କାନ୍ତକବିଙ୍କ ଜୀବନର କେଉଁ ଦିଗ ଉପରେ ଆଲୋକପାତ କରାଯାଇଛି? ତାଙ୍କ ଜୀବନର ସାହିତ୍ୟ କୃତି ଉପରେ ଆଲୋକପାତ କରାଯାଇଛି। 9 ନମ୍ବର, ସୁବ୍ରତ ବୃତ୍ତିରେ କ'ଣ ଥିଲେ? ସୁବ୍ରତ ବୃତ୍ତିରେ ଜଣେ ଅଧ୍ୟାପକ ଥିଲେ। Option B answer. 10 number, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶୁଦ୍ଧ ରୂପ ଅଟେ? ପିଲାମାନେ, ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଦିବାରାତ୍ର। 11 ନମ୍ବର, କିଣାଯାଇଥିବା କାଠର ନାମ କ'ଣ ଥିଲା? କିଣାଯାଇଥିବା କାଠର ନାମ ଧ ଥିଲା। Option C. 12 number, Angad Choudhury କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ଅଙ୍ଗଦ ଚୌଧୁରୀ ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ। Option B. ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? ପିଲାମାନେ, ଏହାର ଉତ୍ତର ହେଇଯିବ ବାକ୍ୟର ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସିଥାଏ। Option A answer. 14, Mishra ବାକ୍ୟ କାହାକୁ କୁହାଯାଏ? ପିଲାମାନେ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ହିଁ ମିଶ୍ର ବାକ୍ୟ କୁହାଯାଏ। ଅପସନ୍ ବି ଉତ୍ତର। 15, ଦୀର୍ଘଦେହୀ ପୁରୁଷ ବେଶ ପୋଷାକରୁ କାହା ପରି ମନେ ହେଉଥିଲେ? ନା ତାଙ୍କ ବେଶ ପୋଷାକରୁ ରାଜବଂଶର ଲୋକ ପରି ମନେ ହେଉଥିଲେ। Option A. 16 number, Christian ମିଶନାରୀମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କରିଥିଲେ? କେଉଁ ମସିହାରୁ? ନା ଅପସନ୍ ସି 1822 ମସିହାରୁ। 17, ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କରିଥିଲେ? ରାମଚନ୍ଦ୍ର ବିସ୍ମିତ ହୋଇ ନିଶ୍ୱାସ ତ୍ୟାଗ କରିଥିଲେ। 18, ରାଧାନାଥଙ୍କ ଚିଲିକା କାବ୍ୟ ଏକ ଖଣ୍ଡକାବ୍ୟ ଅଟେ। ଅପସନ୍ ଡି ହେଇଯିବ ଆନ୍ସର୍। 19, ଉତ୍କଳ ଜନନୀର ଅଙ୍ଗରେ କିଏ ଶୋଭା ପାଉଛି? ନା ଉତ୍କଳ ଜନନୀର ଅଙ୍ଗରେ ବନଭୂମି ଶୋଭା ପାଉଛି। 20, ଆବିଷ୍କାର ଏଠାରେ ବିସର୍ଗର କ'ଣ ହୋଇଛି? ପିଲାମାନେ, ଏଠାରେ ବିସର୍ଗର ପରିବର୍ତ୍ତନ ହୋଇ ମୂର୍ଦ୍ଧନ୍ୟ ହୋଇଅଛି। 21 ନମ୍ବର, କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରୁଛନ୍ତି ବୋଲି ପଠିତ ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? କେଉଁମାନେ? ନା ଅପସନ୍ ବି ଶିକ୍ଷିତମାନେ। 22, କେଉଁ ଗ୍ରୀସୀୟ ଦେବତା ବିଶ୍ୱର ଭାର ବହନ କରି କୁଜା ହୋଇଛନ୍ତି? କେଉଁ ଦେବତା? ନା ଅପସନ୍ ବି ଏଟଲାସ୍। 23, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାକୁ କ'ଣ କୁହାଯାଏ? ନା ଅପସନ୍ ଡି ଅର୍ଥାଳଙ୍କାର କୁହାଯାଏ। 24, ବାବୁ ନାକଶିରି ଦାନ ଯୋଗ୍ୟ ଯଶାକୁ ବିହର କାନନକର ଆଲିଙ୍ଗନକୁ ଉକ୍ତ ପଦର ପ୍ରଥମ ପାଦରେ ଥିବା ଶ୍ଲିଷ୍ଟ ପଦ କିଏ ଅଟେ? ନା ଅପସନ୍ ବି ନାକଶିରି ସଠିକ୍ ଉତ୍ତର। 25, ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର, ଏହି ବାକ୍ୟ କାହା ଦ୍ୱାରା ସଂକ୍ଷିପ୍ତ ହୋଇଛି? ନା ଏହି ବାକ୍ୟ ଉପସର୍ଗ ଦ୍ୱାରା ସଂକ୍ଷିପ୍ତ ହୋଇଛି। 26, କେଉଁ ଶବ୍ଦ ରୂପରେ ରୁ ପରେ ଣ ହୋଇନାହିଁ? କେଉଁ ଶବ୍ଦ ରୂପରେ? ନା ଅପସନ୍ ଏ କୃଷ୍ଣ ଶବ୍ଦ ପରେ। 27, ମନୋରଞ୍ଜନ ଦାସ କେଉଁଠାରେ କାର୍ଯ୍ୟ କରୁଥିଲେ? ମନୋରଞ୍ଜନ ଦାସ ଆକାଶବାଣୀରେ କାର୍ଯ୍ୟ କରୁଥିଲେ। Option B answer. 28 number, ପିଲାମାନେ, କେତୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ ହୋଇଛି? କେତୋଟି ଦୃଶ୍ୟରେ? ନା ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଚାରୋଟି ଦୃଶ୍ୟରେ। 29 ନମ୍ବର, କେଉଁଠି ବୃଥା ପ୍ରାର୍ଥନାର ଅର୍ଥ ପ୍ରକାଶ କରୁଥିବା ରୂଢ଼ି ଅଟେ? କେଉଁଠି? ନା ଅରଣ୍ୟ ରୋଦନ। ଅପସନ୍ ଏ ସଠିକ୍ ଉତ୍ତର। 30, କବିତୁଣ୍ଡ ମେଣ୍ଢା ମୁଣ୍ଡ ଏହି ଲୋକବାଣୀ କେଉଁ ଅର୍ଥ ପ୍ରକାଶ କରୁଅଛି? ନା ଏହି ଲୋକବାଣୀ ଆର୍ଷ ବଚନ ପ୍ରକାଶ କରୁଅଛି। ମଙ୍ଗଳେ ଅଇଲା ଉଷା ପଦ୍ୟ କେଉଁ ଛନ୍ଦରେ ରଚିତ ଅଟେ? ନା ମଙ୍ଗଳେ ଅଇଲା ଉଷା ପଦ୍ୟଟି ଚୋଖୀ ଛନ୍ଦରେ ରଚିତ ଅଟେ। ଅପସନ୍ ସି ସଠିକ୍ ଉତ୍ତର। 32, କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ପିଲାମାନେ, ଅନନ୍ତ ପଟ୍ଟନାୟକ ଅବାନ୍ତର ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। Option A answer. 33, Utkal ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଉଟଜା ଦ୍ୱାରା ଉତ୍କଳ ଜନନୀ ପବିତ୍ର ହୋଇଛି। 34, ଆବର ରଡ଼ିଏ ସହିଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି ଲକ୍ଷ୍ମୀ କହିଛନ୍ତି? କ'ଣ ହେବ? ନା ଅପସନ୍ ସି ଅଜରାମ୍ବର ହେବ ବୋଲି ଲକ୍ଷ୍ମୀ କହିଛନ୍ତି। 35, କେଉଁ ସମାସ ନାମରେ ବର୍ଣ୍ଣନାଗତ ଅଶୁଦ୍ଧି ରହିଛି? କେଉଁ ସମାସ ନାମରେ? ନା ଅପସନ୍ ବି ଦ୍ୱନ୍ଦ୍ୱ। 36, ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାକୁ କ'ଣ କୁହାଯାଏ? ନା ତାକୁ ତୁଳନାତ୍ମକ ରୂଢ଼ି ବୋଲି କୁହାଯାଏ। ଅପସନ୍ ବି ସଠିକ୍ ଉତ୍ତର। 37, ନରେନ୍ଦୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା? କେଉଁ ସ୍ଥାନ? ନା ଅପସନ୍ ସି ଦକ୍ଷିଣେଶ୍ୱର। 38, ଜଣେ ଗୃହସ୍ଥ ଭକ୍ତ କେଉଁଠି ରାମକୃଷ୍ଣଙ୍କ ଶିଷ୍ୟମାନଙ୍କ ପାଇଁ ଏକ ପୁରୁଣା କୋଠା ଛାଡ଼ି ଦେଇଥିଲେ? କେଉଁଠି? ନା ଅପସନ୍ ଡି ବରାହନଗରରେ। 39, କାନ୍ତକବିଙ୍କ କୁଳଦେବତା କିଏ? ନା କାନ୍ତକବିଙ୍କ କୁଳଦେବତା ଅପସନ୍ ବି ଗୋପୀନାଥ। 40 ନମ୍ବର, ବଙ୍ଗଳାଶ୍ରୀ ଛନ୍ଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ ନାହିଁ? କେଉଁ ଅକ୍ଷର? ନା ଅପସନ୍ ବି ଏକାଦଶ ଅକ୍ଷର ଉପରେ। 41, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? ନା ଅପସନ୍ ଡି ମୈତ୍ରୀର ଧ୍ୱଜା ଉଡ଼ିବ। 42, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ? ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମା ସଂଯମ। ଅପସନ୍ ବି ସଠିକ୍ ଉତ୍ତର। 43, ଓଡ଼ିଶା ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଓଡ଼ିଶା ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ ବିବେକୀ ଅଟେ। 44, କାଠୁରିଆ କ'ଣ ଚୋବେଇଲା ପରି ରୁଟି ଦୁଇଟା ଚୋବାଇ ଗଲା? ଅପସନ୍ ଏ ପାମ୍ପଡ଼ ଚୋବାଇଲା ପରି। 45, ଭୀମ କାହାକୁ ସିଂହନାଦ ମାଗିଥିଲେ? କାହାକୁ? ନା ଅପସନ୍ ସି ବିଶ୍ୱନାଥଙ୍କୁ। 46, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟ ବୈଦେହୀଶ ବିଳାସ କାବ୍ୟର କେଉଁ ଛାନ୍ଦରୁ ଆସିଅଛି? ପିଲାମାନେ, ଏଠି ଉତ୍ତର ହେଇଯିବ ଅପସନ୍ ଏ 40 ଛାନ୍ଦରୁ। 47, କେଉଁ ଗଛ ତଳେ ହରିଗୁଡ଼ିଆର ଦୋକାନ ଥିଲା? ଚାଖୁଣ୍ଡା ଗଛ ତଳେ ହରିଗୁଡ଼ିଆର ଦୋକାନ ଥିଲା। 48, ଗାଳ୍ପିକ ରବି ପଟ୍ଟନାୟକଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ନା ଅପସନ୍ ଏ ହିପ୍ପି ହୋଇଗଲା। 49, ମୋହ ମମତାର ନୀର ତରୁଣମାନଙ୍କ ସମ୍ମୁଖରେ କ'ଣ ସୃଷ୍ଟି କରିଛି? ଅପସନ୍ ସି କୁହେଳି ସୃଷ୍ଟି କରିଛି। 50, କେଉଁ ନାରୀ କବିଙ୍କ ପଦ୍ୟ ତୁମ ପାଠ୍ୟ ଭାବେ ରହିଅଛି? ପିଲାମାନେ, ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ବିଦ୍ୟୁତ ପ୍ରଭା ଦେବୀଙ୍କର ପଦ୍ୟ। ପିଲାମାନେ, ଜଲ୍ଦି ଜଲ୍ଦି କମେଣ୍ଟ କର, ତୁମର କେତେ ମାର୍କ ରହିଲା।